ମାସିକ ପାରିବାରିକ ଫିଚର ପତ୍ରିକା ରେବତୀ ଆନୁକୂଲ୍ୟରେ ଏକ ସମୂହ ବିବାହ ଉତ୍ସବ ଆଜି ଓଟି ରୋଡସ୍ଥିତ ହାଇଲ୍ୟାଣ୍ଡ ଗ୍ରୁପ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେବତୀର ଏହି ଉପକ୍ରମ ଅବସରରେ ଆଜି ରେବତୀର ସମ୍ପାଦିକା ସୁବାସିନୀ ଜେନା ଏବଂ ରେବତୀର ମାର୍ଗଦର୍ଶକ ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାଙ୍ଗଳିକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆର୍ଥିକ ଅନୁଗ୍ରହ ସହ ବରକନ୍ୟାଙ୍କ ବିବାହ ସମ୍ପନ୍ନ କରାଯାଇଥିଲା। ଆଜି ପୂର୍ବାହ୍ନ 11ଟା ସମୟରେ ଚାରୋଟି ମଣ୍ଡପରେ ସମୁଦାୟ 8 ଗୋଟି ବରକନ୍ୟା ଯୋଡ଼ିଙ୍କୁ ବସାଇ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ବିବାହ ଉତ୍ସବରେ ନୀଳଗିରି ବ୍ଲକର ରଞ୍ଜନ କୁମାର ସିଂଙ୍କୁ ସେହି ବ୍ଲକର ଟିକଲି ସିଂ ବିବାହ କରିଥିବା ବେଳେ ନୀଳଗିରି ବ୍ଲକର ରାମ ସିଂଙ୍କୁ ରେମୁଣା ବ୍ଲକର ସୁକାନ୍ତି ସିଂ, ନୀଳଗିରି ବ୍ଲକର ପିଣ୍ଟୁ ସିଂଙ୍କୁ ସେହି ବ୍ଲକର ସସ୍ମିତା ସିଂ, ନୀଳଗିରି ବ୍ଲକର ବାବୁ ସିଂଙ୍କୁ ସେହି ବ୍ଲକର ଜ୍ୟୋତ୍ସ୍ନା ସିଂ, ଭଦ୍ରକ ଅଞ୍ଚଳର କାର୍ତ୍ତିକ ସିଂଙ୍କୁ ରୂପସା ଅଞ୍ଚଳର ପୂଜା ସିଂ, ବସ୍ତା ବାଲିଆପାଳ ବ୍ଲକ ଗୋବିନ୍ଦପୁର ଅଞ୍ଚଳର ଦିଲ୍ଲୀପ ସାମନ୍ତଙ୍କୁ ବସ୍ତା ବ୍ଲକ କୋଇନଗରୀ ଅଞ୍ଚଳର ଲିପିରାଣୀ ମକ୍ୟାପ, ରାଜଗୋବିନ୍ଦପୁର ଅଞ୍ଚଳର ବୈରାଗୀ ବିନ୍ଧାଣୀଙ୍କୁ କୁଳିଅଣା ଅଞ୍ଚଳର ଯଶୋଦା ବିନ୍ଧାଣୀ, ଚିତ୍ରଡ଼ା ଅଞ୍ଚଳର ଦୁଖିଆ ବିନ୍ଧାଣୀଙ୍କୁ ବାରିପଦାର ରୂପାପାଲି ହେମ୍ବ୍ରମ ବିବାହ କରିଥିଲେ। ଏହି ବିବାହ ଉତ୍ସବ ସମୟରେ ବିବାହ ମଣ୍ଡପର ଉଭୟ ପକ୍ଷରୁ ସେମାନଙ୍କୁ ପିତା ମାତା ଏବଂ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହି ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଶୁଭ ପରିଣୟ କାର୍ଯ୍ୟକ୍ରମକୁ 5 ଜଣ ପୁରୋହିତ ସମାପନ କରିଥିବା ବେଳେ ସହରର ବହୁ ବୁଦ୍ଧିଜୀବୀ, ଲେଖକ, ସାମ୍ବାଦିକ ଏବଂ ବିଭିନ୍ନ ବର୍ଗର ଜନସାଧାରଣ ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟର ଭୂୟସୀ ପ୍ରଶଂସା କରି ଆଗାମୀ ଦିନରେ ଏହି ସାମୂହିକ ବିବାହ ଜାରି ରଖିବାକୁ ଅନୁରୋଧ କରିଥିଲେ।
ଝିଅଙ୍କୁ ବିବାହ ଦେଇଥାଏ ବା କରେଇଥାଏ। ଆଉ ସମୂହ ବିବାହ ମୁଁ ପ୍ରଥମ ଥର ପାଇଁ କରୁଛି, କାରଣ ବିଭିନ୍ନ ସମୟରେ ଆଜି 25 ବର୍ଷ ଧରିକି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ଏବଂ କହିଥାନ୍ତି ମୋତେ ତାଙ୍କ ବିବାହରେ ସାମିଲ ହେବା ପାଇଁ, କିଛି ସାହାଯ୍ୟ କରିବା ପାଇଁ। ମୁଁ ମଧ୍ୟ ଖୁସି ମନରେ, ଆନନ୍ଦ ମନରେ ସବୁବେଳେ ସେମାନଙ୍କର ଅଂଶୀଦାର ହେଇଥାଏ ବା ଭାଗିଦାର ହେଇଥାଏ। ଆଉ ଆଜି ଯେମିତି ଏଇ ଯେଉଁ ଗଣବିବାହ ହେଉଛି, 8ଟି ଝିଅଙ୍କୁ ଆମେ ବିବାହ ଦେଉଛୁ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଝିଅମାନେ, ବରମାନେ, କନ୍ୟାମାନେ ସବୁ ଆସିଛନ୍ତି। ସେମାନଙ୍କର ପିତାମାତା, ଅଭିଭାବକ, ଅଭିଭାବିକା ଆସିଛନ୍ତି। ଆଉ ଆପଣ ପଚାରିଛନ୍ତି, ହଠାତ୍ ନୁହେଁ, ଇଏ ମୋର ଦୀର୍ଘ ଦିନର କାର୍ଯ୍ୟକ୍ରମ।
ଏମିତି ଗୋଟେ ସମୁହ ବିବାହ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଝିଅମାନଙ୍କୁ ବିବାହ ଦେବା ମୋର ଗୋଟେ ମାନେ ଦୈନନ୍ଦିନ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସବୁବେଳେ, ଆପଣମାନେ ବାଲେଶ୍ୱର ସାମ୍ବାଦିକ ବନ୍ଧୁମାନେ, ଭାଇମାନେ ଏକଥା ଭଲ ଭାବରେ ଅବଗତ ଅଛନ୍ତି, ମୁଁ ବିଭିନ୍ନ ସମୟରେ ବିଭିନ୍ନ ଝିଅମାନଙ୍କୁ ସବୁବେଳେ ବିବାହ ଦେଇଥାଏ। କିନ୍ତୁ ଆଜି ଗୋଟେ ସମୂହ ବିବାହର ଆୟୋଜନ କରାଯାଇଛି। ମୁଁ ବହୁତ ମାତ୍ରାରେ ଆନନ୍ଦିତ। ଧନ୍ୟବାଦ।
ଆଉ ଦେଖନ୍ତୁ, ରେବତୀ ତରଫରୁ ଏଭଳିଆ ଏକ କାର୍ଯ୍ୟକ୍ରମ ଇନିସିଏଟିଭ୍ ନିଆହେଇଛି। ଆମେମାନେ ସମସ୍ତେ ସହଯୋଗ କରିଛୁ ଏଥିରେ। ରେବତୀ ପତ୍ରିକା ଯେଉଁ ଆରମ୍ଭ କରାହେଇଛି, ମାସିକ ପତ୍ରିକା, ଏହାର ମୂଳ ଚିନ୍ତାଧାରା ହେଲା ଫକୀରମୋହନ ସେନାପତିଙ୍କର। ସମାଜରେ ମହିଳାମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ କିଛି ମାତ୍ରା ହାଲ କରିବା ପାଇଁ ରେବତୀ ପତ୍ରିକାର ଜନ୍ମ। ଏବଂ ତା ସହିତ ମଧ୍ୟ ଆମେମାନେ ଯେଉଁମାନେ ରାଜନୈତିକ ଜୀବନରେ, ସୋସିଆଲ ଜୀବନରେ ରହିଛୁ, ପ୍ରାୟ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ, ଆମ ପାଖରେ କିଏ ନା କିଏ ପହଞ୍ଚୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ ଝିଅ ବାହାଘର ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଝିଅ ବାହାଘର ଆମ ସମାଜର ଗୋଟେ ବହୁତ ବଡ଼ ସମସ୍ୟା। ତାକୁ କିଛି ମାତ୍ରାରେ ହାଲ କରିବା ପାଇଁ ଏଭଳିଆ ଏକ
ଏ ସାମୂହିକ ବ୍ରତ ବିବାହ ଉତ୍ସବରେ, ଏ ସାମୂହିକ ବିବାହ ଉତ୍ସବରେ ମୁଁ ଯୋଗ ଦେଇ ଅତ୍ୟନ୍ତ ମୁଁ ଆନନ୍ଦିତ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରେବତୀର ଯେଉଁ ଅଛନ୍ତି ଆମର ମୁଖ୍ୟ ପରିଚାଳନାର ଯେଉଁ ରହିଛନ୍ତି ଶ୍ରୀମତୀ ସୁବାସିନୀ ଜେନା, ତାଙ୍କର ଉଦ୍ୟମ ଏବଂ ଆମର ପ୍ରିୟ ନେତା, ପୂର୍ବତନ ସାଂସଦ, ଅଧୁନା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଏଇ ଯେଉଁ ମହନୀୟ କାର୍ଯ୍ୟକ୍ରମକୁ ସମସ୍ତେ ବାଲେଶ୍ୱରବାସୀ ପ୍ରଶଂସା କରିବା ସହିତ ସମଗ୍ର ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିବେ। ଏବଂ ଏ ଯେଉଁ ଆଜିକାର ଯେଉଁ ମାହୋଲ ଦେଖୁଛନ୍ତି ଯେ ଗରିବ ଗୁରୁବା ଲୋକ ଯେଉଁ ବିବାହ କରିପାରୁନାହାନ୍ତି, ଝିଅ ପୁଅକୁ ଦେଇପାରୁନାହାନ୍ତି, ତାଙ୍କୁ ଦୂର ଦୂରାନ୍ତରୁ ଡାକି ଆଣି ତାଙ୍କର ଏଇ ମାନେ ତାଙ୍କ ଅଫିସ୍ ଆଗରେ ଏଇ ଯେଉଁ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରୁଛନ୍ତି, ଇଏ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆମେ ଆଶା କରୁଛୁ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ସୁବାସିନୀ ଜେନା ଏ ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ମଧ୍ୟ ଆହୁରି ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସିଏ ସମାଜର ଜଣେ ଅଗ୍ରଣୀ ଭୂମିକା ତୁଲୁଛନ୍ତି ସାମାଜିକ କାର୍ଯ୍ୟକ୍ରମରେ। ଏଇଟା ଲୋକ ଭିତରେ ଏଇଟା ରହିଛି, ରହିବ ମଧ୍ୟ।
ସାମୂହିକ ବିବାହ ଏଇଟା ଏଇ ଯେଉଁ ୱେଡ଼ିଂ ସେରିମନି ଚାଲିଛି, ଆର ମୁଖ୍ୟ ଆୟୋଜକ ହେଉଛନ୍ତି ଶ୍ରୀଯୁକ୍ତ ଆର୍ କେ ଜେନା ଏବଂ ସୁବାସିନୀ ଜେନା ମ୍ୟାଡ଼ାମ। ଏବଂ ଯେଉଁ CSR ଆକ୍ଟିଭିଟିରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଗରିବ ଲୋକମାନଙ୍କୁ ନେଇକି ବିବାହଘର କରାଇବା, ଯେଉଁଟାକି ବହୁତ ଲୋକ ସମାଜରେ ବିବାହଘର କରିବା ପାଇଁ ସାମର୍ଥ୍ୟ ନାହିଁ, ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ସେ ଯେଉଁ ହାତକୁ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ସଂଗଠନ ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ବିଶେଷ କରି ରେବତୀ ପରିବାର ଏବଂ ହାଇଲ୍ୟାଣ୍ଡ ଫିସରିଜ୍ ଆର ଉତ୍ତରୋତ୍ତର ଉନ୍ନତି ହେଉ। ଆଗାମୀ ଦିନରେ ଆଉ ଗୁଡ଼ାଏ ଲୋକ ଏଇଭଳିଆ ଗଣବିବାହରେ ସାମିଲ ହେଇକି ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ଇଏ ହେଉଛି ଶ୍ରୀଯୁକ୍ତ ଆର୍ କେ ଜେନାଙ୍କର ଚିନ୍ତାଧାରା ଏବଂ ଆମେ ସମସ୍ତେ ସେଥିରେ ଭାଗିଦାର।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଖୁସିର କଥା ଯେ କଥାଟା କେବଳ ଥିଓରିରେ ବା ବହିରେ ଲିପିବଦ୍ଧ ହେଇକି ରୁହେନି, ତାର କାର୍ଯ୍ୟକାରିତାଟା ବି ଗୋଟେ ବହୁତ ବଡ଼ ମାଇନେ ରଖେ। ଆଜିକାଲି ସମାଜରେ ଭାଷଣ ଦେବା ବା କହିବା ବା ବହିରେ ଲେଖିବା, ଉପନ୍ୟାସରେ ଲେଖିବା ଏଇ ଗୋଟେ ଚାପ୍ଟର ହେଉଥିଲା ବେଳେ ତାକୁ ପ୍ରାକ୍ଟିକାଲି ସୋସାଇଟିରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଲୋକଙ୍କୁ କେମିତି ତା ଦ୍ୱାରା ସୁଫଳ ଦେବା, ସେଇଟା ହେଉଛି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇକି ଠିଆ ହେବ। ତେଣୁ ଆଜି ମ୍ୟାଡ଼ାମ୍ ସାର୍ ଦୁଇ ଜଣ ଯାକ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ that ବହୁତ ଖୁସିର କଥା ଯେ ମୋ ନିର୍ବାଚନ ମଣ୍ଡଳୀରୁ ଆଜି ବେଶୀ ସଂଖ୍ୟାରେ ପୁଅ ଝିଅମାନେ ଆସିଛନ୍ତି ଏଠି, ସେମାନଙ୍କର ଗଣବିବାହ ହେଉଛି ଆଉ ସମାଜ ପାଇଁ ଗୋଟେ ଦୃଷ୍ଟାନ୍ତ ହେବ। ଲୋକମାନେ ବିଭିନ୍ନ ପ୍ରକାରର ବଦାନ୍ୟତା ଦେଖାଉଛନ୍ତି ଆଜିକାଲି, ଆପଣମାନେ ଦେଖିବେ ଆଉ ସୋସିଆଲ ମିଡ଼ିଆରେ ସବୁଆଡ଼େ ସବୁ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଏଇଟା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆମେ ଆଶା କରୁଛୁ ଏଇ ପ୍ରକାରର କଥାଟା ଗୋଟେ ଉଦାହରଣ ସୃଷ୍ଟି ହେଉ ସମାଜରେ ଏବଂ ବହୁ ସଂଖ୍ୟାରେ ଲୋକମାନେ ଏଇଟାକୁ ଆଦରନ୍ତୁ ଏବଂ ଏଇଥିରେ ସେମାନେ ସବୁଠାରୁ ପୁଣ୍ୟ କମାନ୍ତୁ। କାହିଁକିନା ଇଏ ଆମ ଟ୍ରାଡିସନାଲି ଆଉ ମାଇଥୋଲୋଜିକାଲି ଏଟାର ଗୋଟେ ମାଇନେ ଅଛି ଯେ କନ୍ୟାଦାନ ବା ବାହାଘରରେ ସବୁଠାରୁ ଅଧିକ ପୁଣ୍ୟ ହୁଏ। ତେଣୁ ସେ ପ୍ରକାରର ଭାଗ୍ୟରେ ଥିଲେ ମିଳେ। ତେଣୁ ଯେଉଁ ଆଜି ଯେ 8 ଜଣ ଅଛନ୍ତି ସେମାନେ ନିଶ୍ଚିତ ଭାଗ୍ୟବାନ। ତା ସହିତ ଆଉ ଇଏ ଯେଉଁ ରେବତୀ ପରିବାର ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ ସମସ୍ତଙ୍କ ପାଇଁ, ସାରା ବାଲେଶ୍ୱର ପାଇଁ, ସାରା ସୋସାଇଟି ପାଇଁ।
ଏ ହେଉଛି ହିନ୍ଦୁ ଧର୍ମର ପରମ୍ପରା। ବୈଦିକ ରୀତିରେ ବାହା ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, କିନ୍ତୁ ତାଙ୍କର ଏମିତି କିଛି ସମସ୍ୟା ଥାଇପାରେ ଯେଉଁ ସମସ୍ୟା ପାଇଁ ତାଙ୍କର ବୟସ ଅତିକ୍ରମ କରିବାକୁ ଲାଗୁଛି, ତେଣୁ ସେ ଠିକ୍ ଟାର୍ଗେଟରେ ପହଞ୍ଚି ପାରୁନାହାନ୍ତି। ତେଣୁ ରେବତୀ ପରିବାର ତରଫରୁ ଗୋଟେ ପ୍ରୟାସ ଦେଇକି ଏଇଟା ଆମେ ଶିଖିବା ପାଇଁ ଚାହୁଁଛୁ। ବସୁଧୈବ କୁଟୁମ୍ବକମ୍, ସ୍ୱାମୀ ବିବେକାନନ୍ଦଙ୍କର ସେ ଯେଉଁ ବାଣୀ। ତେଣୁ ଆମେ ବିଶ୍ୱରେ ଏକ ହେଇକି ରହିଛୁ, କେବଳ ଭାରତୀୟ ନୁହେଁ, ସମଗ୍ର ବିଶ୍ୱରେ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛୁ। ତେଣୁ ଏଭଳି ଗୋଟେ ମେହଫିଲରେ ଆଜି ମୁଁ ପହଞ୍ଚି ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ଆଶୀର୍ବାଦ କରୁଛି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେମାନେ ସମସ୍ତେ ଭଲ ରୁହନ୍ତୁ। ଆଉ ଏହା ମଧ୍ୟ କହିବି ଆପଣମାନଙ୍କ ମାଧ୍ୟମରେ, ସେମାନେ ବି ଏହି ପ୍ରୟାସଟାକୁ ଜାରି ରଖନ୍ତୁ ଅନ୍ୟ କାହା ଜରିଆରେ କିମ୍ବା ମିଶି। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ରେବତୀ ପରିବାର ତରଫରୁ। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରିବି, ଏଇଭଳିଆ ଚିନ୍ତାଧାରାକୁ ସଲାମ କରି।
ବାଲେଶ୍ୱର ମାଟିର ଭୂମିକନ୍ୟା ଶ୍ରୀମତୀ ସୁଭାଷିନୀ ମ୍ୟାଡ଼ାମ ମହୋଦୟା ଆଜି ସମୂହ 8 ଜଣଙ୍କର ବାହାଘର ଏଇଠାରେ ଏ ମଣ୍ଡପରେ ଉପସ୍ଥିତ ହେଇଛି। ଯାହା ହଉ, କନ୍ୟାଦାନ ଏକ ମହତ୍ କାର୍ଯ୍ୟ। ମ୍ୟାଡ଼ାମଙ୍କର ଏଇ କାମ ପାଇଁ ଆମେ ବାଲେଶ୍ୱରବାସୀ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। କ'ଣ ପାଇଁ ନା ଗୋଟେ ଝିଅକୁ ଗୋଟେ ବାହା ଦେବା ବହୁତ ବଡ଼ କାମ। ତେଣୁ ଆଜି ସମସ୍ତେ ବାଲେଶ୍ୱରବାସୀ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଯେ ଆଜି ଏଇଠି ବାହାଘର ହେଉଛି। ବର କନ୍ୟା ବି ବହୁତ ଖୁସି ଅଛନ୍ତି, ତାଙ୍କ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯାହା ସେମାନଙ୍କ ସୁଖମୟ ଜୀବନଯାପନ କରନ୍ତୁ, ତାଙ୍କର ଆଗକୁ ତାଙ୍କର ମଙ୍ଗଳମୟ ହେଉ ତାଙ୍କ ଜୀବନଯାପନ। ଏବଂ ବେଶୀ ମାନେ ଆମର ସୁଭାଷିନୀ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବା ଯେ ଏତେ ବଡ଼ କାମ ସେ କରିପାରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।